ନମସ୍କାର, ବିଜନେସ୍ ଓଡ଼ିଶାର ଏହି ପ୍ରେସ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଲାଷ୍ଟ ଏପିସୋଡରେ ଆମେ ଆଲୋଚନା କରିଥିଲୁ ଏଭଳି କିଛି ବେଷ୍ଟ ରିଟେଲ ସପ୍ ସମ୍ପର୍କରେ, ଯାହାକୁ ଆପଣମାନେ ଅଳ୍ପ ଇନଭେଷ୍ଟମେଣ୍ଟରେ ନିଜେ ଆରମ୍ଭ କରିପାରିବେ ଏବଂ ସେଥିରୁ ଅନେକ କିଛି ଲାଭବାନ ମଧ୍ୟ ହେଇପାରିବେ। ତେବେ ଆହୁରି ସେଇଭଳି କିଛି ଭଲ ଭଲ ରିଟେଲ ସପ୍ ରହିଯାଇଛି, ଯାହାକୁ ଆଜିର ଅଧ୍ୟାୟରେ ଆମେମାନେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ, ଯେଉଁ ରିଟେଲ ସପ୍ ଆପଣମାନେ ଅଳ୍ପ ଇନଭେଷ୍ଟମେଣ୍ଟରେ, ଅଳ୍ପ ପଇସାରେ ଆପଣମାନେ ଆରମ୍ଭ କରିପାରିବେ। କିନ୍ତୁ ଏଥିପାଇଁ ଆପଣମାନେ କିଛିଟା ନିଜର ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ଆଡ଼୍ କରିବାର ଆବଶ୍ୟକତା ରହିଛି ଏବଂ କିଛିଟା ଆମର ଯେଉଁ ଏକ୍ସପର୍ଟ ରହିଛନ୍ତି, ତାଙ୍କର ଏକ୍ସପିରିଏନ୍ସକୁ ନେଇକି ମଧ୍ୟ ବିଜନେସ୍ ଆଡ଼୍ କରିବାର ରହିଛି। ତେବେ ସେସବୁ ବିଜନେସ୍ କ'ଣ, ଏହାକୁ କିଭଳି ଭାବରେ ଆପଣମାନେ ଆରମ୍ଭ କରିବେ ଏବଂ କ'ଣ କ'ଣ ସବୁ ଆଇଡ଼ିଆ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, ସେ ସମସ୍ତ ଦିଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବିଜନେସ୍ ଏକ୍ସପର୍ଟ, SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନମସ୍କାର।
ଆପଣ ଆମେ ତ ଯେଉଁ ପାଞ୍ଚଟି ବିଜନେସ୍ ଆରଥରକ ଆମେ ଦେଖିଥିଲୁ, ସମୟ ଅଭାବରୁ ଏ ଏପିସୋଡ଼ରେ ମୋର ଯେଉଁଟା ମେନ୍ ଆପଣଙ୍କୁ କହିଥିଲି, ମୋର ଯେଉଁ ଏକ୍ସପିରିଏନ୍ସ ଅଛି ଯେଉଁ ବିଜନେସ୍ରେ, ଯେଉଁଟାରେ ମୁଁ ଉତ୍ଥାନ ପତନ ଦେଇକି ଗତି କରିଥିଲି ଏବଂ ସକ୍ସେସ୍ ହେଇଥିଲି, ସେଇଟା ଆପଣ ଦେଖନ୍ତୁ। ଭଲ, ଏଇଟାର ଦ୍ୱାରା ଆପଣଙ୍କର ବିଜନେସ୍ରେ କରିବା ପ୍ରତି ଆପଣଙ୍କର ଟିକେ ମଦତ ଦେବ ମୋର ଯେଉଁ ଏକ୍ସପିରିଏନ୍ସଟା। ତେଣୁ ଏ ବିଜନେସ୍ ଗୁଡ଼ା ଦେଖନ୍ତୁ।
ତେବେ ସାର୍, ଆମର ନେକ୍ସଟ ବିଜନେସ୍ କ'ଣ ରହିଛି, ଯାହାକୁ ଆମେ ମାନେ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଗୋଟେ ଛୋଟିଆ ରିଟେଲ ସପ୍ କରିକି ଆରମ୍ଭ କରିପାରିବା ଆଉ ସେଥିରୁ ମଧ୍ୟ ବହୁତ ଲାଭ ଆମକୁ ମିଳିବ?
ଦେଖନ୍ତୁ, ଯେଉଁ ସୁଇଟ୍ସ ଆଣ୍ଡ ନମକିନ୍ ଯେଉଁ ବିଜନେସ୍, ଏଇଟା ଗୋଟେ ବର୍ତ୍ତମାନ ଖାଇବା ପ୍ରିୟ ଲୋକ ବହୁତ ହେଇଗଲେଣି।
ବହୁତ ବାହାରିଲେଣି।
ଟିକେ ସୁଇଟ୍ ଆପଣ ମିଠା ଖାଇବା ଲୋକ ବହୁତ ଅଛନ୍ତି, ନମକିନ୍ ଖାଇବା ଲୋକ ବହୁତ ଅଛନ୍ତି। ତେଣୁ ଆପଣଙ୍କର ଏଇଟା ଯେଉଁ ବିଜନେସଟା, ୟା ଦେହରେ କ'ଣ ଆପଣଙ୍କର ଡେଲି ଲାଭଟା ପ୍ରାୟ ଆପଣ ଜାଣି ନିଅନ୍ତି। କାରଣ ଆଜିକାର ଧର ଆପଣଙ୍କର ଏତିକି ସିଙ୍ଗଡ଼ା ଖାଇବା ବିକିଲେ, ଆପଣ ଏତିକି ବର୍ଗର ବିକିଲେ, ଏତିକି ଯାହା ବିକିଲେ, ସୁଇଟ୍ ଷ୍ଟଲ୍ ଏତିକି ମିଠା ବିକିଲେ, ଯେଉଁ ପ୍ରାୟ ଆପଣଙ୍କର ସନ୍ଧ୍ୟାବେଳକୁ ଫିଗରଟା ପଳେଇ ଆସେ। ତେଣୁ ଇନଭେଷ୍ଟମେଣ୍ଟ ଡେଲି ଆପଣଙ୍କର ଏତିକି ଇନଭେଷ୍ଟ ହୁଏ, ନେକ୍ସଟକୁ ଆଉ ଟିକେ କମିଯାଏ, ସେଇଭଳିଆ ଆପଣ ଇନଭେଷ୍ଟ ଏଇଟା କରିପାରିବେ। ମେନ୍ ହେଉଛି ସୁଇଟ୍ ବିଜନେସ୍ରେ ବିଷୟରେ ଆପଣ କ'ଣ କି ଲୋକେସନଟା ବି ସେମିତି ଟିକେ ଭଲ ଜାଗାରେ ହେଇଥିବା ଦରକାର। ଧର ଗୋଟେ Market ଛକ ଉପରେ ହେଇଥିବା ଦରକାର, କାରଣ କିଏ ଯାଉଥିବ ଛକ ଉପରେ।
area।
ଆମ ଏରିଆରେ ବୋଧେ ଚାରିଟା ଦୋକାନ ଅଛି, ତାଙ୍କ ଭିତରେ ବି ମାନେ କାହାର 30-40 ହଜାର ଟଙ୍କା ତଳକୁ ବିକ୍ରି ନାହିଁ।
ଦିନକୁ, ପର ଡେ?
ପର ଡେ 30-40 ହଜାର ବିକ୍ରି ଅଛି ଗୋଟେ ଲୋକଟେ ଜଣ ପାଖରେ। ଆଉ ଗୋଟେ ସେଇଟା ବି ଆପଣ ଟିକେ ଜଗିବା ଦରକାର। ସେ ତାଙ୍କ ଦୋକାନରେ ଥିଲା, ସେ ନିଜେ ଆସିକି ଆଗେ ସେ ଯେଉଁ ଲୋକଟି କରିଥିଲେ, ସେ ଯେଉଁ ମୁଁ କହୁଛି ତାଙ୍କ ନାଁ ବିଶ୍ୱନାଥ ସୁଇଟ୍ ଷ୍ଟଲ୍, ସେ ଆଗେ ଠେଲା ଗାଡ଼ିରେ ବିକୁଥିଲେ ଏ ବରା, ପିଆଜି, ସିଙ୍ଗଡ଼ା। ଆଉ ମୁଁ ଦେଖିଛି ତାଙ୍କୁ। ସେ ତାଙ୍କର ତାପରେ ସେ ଯେଉଁ ତରକାରୀଟା କରିଥିବେ, ମୋ ମା କୁହେ ସେଇ ଦୋକାନରୁ ତୁ ନେଇକି ଆସିବୁ, କାରଣ ପୁରା ଏକଦମ ଝୋଳ ଝୋଳିଆ ତରକାରୀ ମାଆକୁ ଭଲ ପାଏ। ମୋ ମା କହିବ ସେଇ ଦୋକାନରୁ ତୁ ଆଣିବୁ। ସେ ତା ଠେଲା ଗାଡ଼ିରୁ ଏତେ ବିକ୍ରି ହେଲା, ସେ ତାପରେ ବର୍ତ୍ତମାନ ସେ ମାନେ ବଡ଼ ଆକାରରେ ଦୋକାନ କରିଛନ୍ତି ଆଉ 30-40 ହଜାର ପର ଡେ ସେଲ୍ ଅଛି ତାଙ୍କର। ଏବଂ ତାଙ୍କ ପାଖରୁ ବି ଗୋଟେ ଆସିକି ପୁଣି ଆଉ ଗୋଟେ ଦୋକାନ ଖୋଲିଲା, ସେ ବି ତାର ସେଲ୍ ଏଇନେ 20-30 ହଜାର ସେଲ୍ ଅଛି, କାରଣ ସେ ଭଲ କାରିଗରଟେ ଥିଲା।
କାରିଗର।
ତେଣୁ ସେ କାରିଗର ଆପଣଙ୍କର ଟିକେ ଭଲ ଭଲ କାରିଗର ରଖିବେ, କାରଣ ଇଏ ବି ଯିଏ ଠେଲା ଗାଡ଼ିରେ ବିକୁଥିଲେ, ସେ ବି ଗୋଟେ ଭଲ କାରିଗର ଥିଲେ। ତେଣୁ ୟା ଦେହରେ ଇନଭେଷ୍ଟମେଣ୍ଟ ଯେଉଁ କହୁଛି ଆପଣ ଲୋକେସନଟା କହିଲେ, ର ମେଟେରିଆଲ ୟା ଦେହରେ ସେମିତି କିଛି ନାହିଁ। ଚୁଲା ଦରକାର ଆପଣଙ୍କର, ଆଉ ସବୁ ଯେଉଁ ଆଉ ତ ସଉଦା ପତ୍ର ଏଇଗୁଡ଼ା ଦରକାର, ଟିକେ ଫର୍ଣ୍ଣିଚର ଦରକାର, ଆଉ ଆପଣଙ୍କର ଆଉ ଟିକେ ମିଠା ଇଏ କରିବାକୁ ବକ୍ସ ଦରକାର।
ଆଚ୍ଛା, ରଖିବା ପାଇଁ।
ଆପଣଙ୍କର ଯିଏ 100 ଟଙ୍କାର ନେଲା କି 200 ଟଙ୍କାର କି 500 ଟଙ୍କା କି କେଜିକା ମିଠା ପେଡ଼ା ନେଲା, ଇଏ ନେଲା।
ଆଉ କିଛି ବିକ୍ରି ହଉ ନ ହଉ, ମିଠା ତ ନିଶ୍ଚିନ୍ତ ଭାବରେ ବିକ୍ରି ହେବ।
ଆପଣଙ୍କର
କାରଣ ଆମର ଏମିତି ଆମ ଯୋଉ ଇଣ୍ଡିଆନ ଫ୍ୟାମିଲିରେ ଏତେ ସବୁ ଅପରଚ୍ୟୁନିଟି ଅଛି, ଏତେ ସବୁ ଫେଷ୍ଟିଭାଲ୍ସ ରହିଛି, ଆଉ ଏତେ ସବୁ ମାନେ ସବୁବେଳେ ଛୋଟ ଛୋଟ ସେଲିବ୍ରେସନ ହୁଏ, ଯୋଉଥିରେ କି ଆମେ ପ୍ରଥମେ ମିଠା ହିଁ କିଣିଥାଉ। କାହା ଘରକୁ ଗଲେ, କୁଣିଆ ଘରକୁ ମିଠା ପ୍ୟାକେଟଟେ ଧରିକି ଯାଇଥାଉ, ତ ମିଠାଟା ସବୁବେଳେ ସେଲ୍ ହେଇଥାଏ ବହୁତ ଜୋରେ।
ଆପଣଙ୍କର ଏଇ ଯେଉଁ ସୁଇଟ୍ ଷ୍ଟଲ୍ ମୁଁ କଥା କହୁଛି, ଆପଣଙ୍କର ଦେଖିବେ ଯେଉଁଦିନ ଆମ ପର୍ବପର୍ବାଣି ଥିବ, ହୋଲି ଥିବ କି ଗଣେଶ ପୂଜା ଥିବ, ଏ ଥିବ, ସେ 2 ଦିନ ଆଗରୁ ତାର ଲଡ଼ୁ, ବୁନ୍ଦି ଏଗୁଡ଼ାକ ମାନେ ସେ ବିକି ପାରୁନଥିବ। ଅନ୍ୟ ମିଠା ମୁଁ ଯାଇଥିବି ଦିନ, ଆଜି ସିଙ୍ଗଡ଼ା ନା, ଆଜି ସିଙ୍ଗଡ଼ା ହେଇନି। ଆମର ଆଜି ପ୍ୟାକେଟ୍ 100 ପ୍ୟାକେଟ୍ ଅଛି। ବିଶ୍ୱକର୍ମା ପୂଜା ବେଳକୁ କିଏ 200 ପ୍ୟାକେଟ୍ ଦେଲା, କିଏ 500, କିଏ ଘର ପ୍ରତିଷ୍ଠା କଲା ସେ ପଇସା ଦେଲା, କାହାର ଘରେ ଫଙ୍କସନ୍ ହେଲା ସେ ଦେଲା। ତେଣୁ କ୍ୱାଲିଟି ଯଦି ଆପଣ ଠିକ୍ କରିବେ ନା, ମିଠା ଆପଣଙ୍କର ଭଲ ସେଲ୍ ହେବ ଆଉ ମାର୍ଜିନ୍ ବି ଭଲ। ଆପଣ ଜଳଖିଆ ଦୋକାନରେ ମାର୍ଜିନ୍ ବହୁତ ଭଲ।
ଅନେକ ସମୟରେ ସାର୍, ଆମ ନିଜର ମୋର ବି ଏକ୍ସପିରିଏନ୍ସ ଅଛି, ସେ ଯୋଉ ଦୋକାନ ଖୋଲିଥାଏ, ନୂଆ ନୂଆ ଯେତେବେଳେ ଖୋଲିଥାନ୍ତି, ବହୁତ ଭଲ କ୍ୱାଲିଟି ମେଣ୍ଟେନ୍ କରନ୍ତି, ଯୋଉଟାକୁ ଦେଖିକି ଆମେ ଆଗ୍ରହ ହେଇକି ବାରମ୍ବାର ଯାଉ ଦୁଇ ଚାରି ଥର। କିନ୍ତୁ ଧୀରେ ଧୀରେ ସେଇ କ୍ୱାଲିଟିଟା କମିଯାଏ, ମାନେ ବହୁତ ଖରାପ କ୍ୱାଲିଟିକୁ ସେମାନେ ପଳେଇ ଆସନ୍ତି, ଆଉ ଯାହାଫଳରେ ଭଲ ବି ଲାଗେନି, ଆଉ ଯିବାକୁ ଇଚ୍ଛା ହୁଏନି। ତ କ୍ୱାଲିଟି ମେଣ୍ଟେନ୍ କରିବା ନିହାତି ଆବଶ୍ୟକ ଯଦି ଆମେ କଷ୍ଟମରକୁ ପରମାନେଣ୍ଟ ପାଇଁ ମାନେ ବାନ୍ଧିକି ରଖିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଯାହା ବି କରନ୍ତୁ, ଯଦି କ୍ୱାଲିଟିରେ ଆପଣ ଟିକିଏ ଇଏ କଲେ, କମ୍ପ୍ରମାଇଜ କଲା ମାନେ ତାର ନେକ୍ସଟରେ ଆପଣ ଯୋଉ କଷ୍ଟମରଟି ଯାଇଥିବ, ସେ ଆଉ ଯିବନି।
Compromise କରିବା କଥା। ଆଉ ଯିବନି next।
ତେଣୁ ଏଇ ଯୋଉ କଷ୍ଟମର ମାନଙ୍କୁ କ୍ୱାଲିଟି ଆଉ ଅନେଷ୍ଟ ହେବା ଦରକାର। ଆପଣଙ୍କର ଅନେଷ୍ଟ ହେଇକିନି ଆପଣ କ୍ୱାଲିଟି ଯଦି ମେଣ୍ଟେନ୍ କରିବେ, ଜଣ ଜଣଙ୍କର ଗର୍ବ ହେଇଯାଏ, ଭଲ ସେଲ୍ ହେଲାଣି, ବହୁତ ପଇସା ହେଲାଣି। ମୁଁ ବି ଦେଖିଛି, ଆଉ ଗୋଟେ ଦୋକାନୀ ଏତେ ତାର ସେଲ୍ ହେଲା, ତାର ଆମରି ପାଖର ଦୋକାନୀ, ସେ ମଦ ପିଇବା ଆରମ୍ଭ କରିଦେଲା। ତାର ଷ୍ଟାଫ୍ ଉପରେ ଆଉ କଣ୍ଟ୍ରୋଲ ରହିଲାନି। ତାଙ୍କ ସ୍ତ୍ରୀ ଆସିକି କାଉଣ୍ଟର ବସିଲା, କାରଣ ମଦ ପିଇକି ତ ଆଉ କାଉଣ୍ଟର ବସିପାରିବେନି। ତେଣୁ ଆସ୍ତେ ଆସ୍ତେ ତାର ଡାଉନ୍ ଆଡ଼କୁ ଗତି କଲା। ତେଣୁ ସେଗୁଡ଼ା ଜଗିବା ଦରକାର, କାରଣ ସେଗୁଡ଼ା ଆପଣ ନ ଜଗିଲେ, ପବ୍ଲିକ କଣ୍ଟାକ୍ଟ ଆପଣ ଆସୁଛନ୍ତି, କଷ୍ଟମର ହେଉଛନ୍ତି, ଗରାଖ ହେଉଛନ୍ତି ଈଶ୍ୱର। ତାଙ୍କୁ ଯଦି ଆପଣ ଭଲ ବ୍ୟବହାର ନ କଲେ, କ୍ୱାଲିଟି ଭଲ ନଦେଲେ, ଆଜ୍ଞା, ଦୋକାନର ଅଭାବ ନାହାନ୍ତି। ଦୋକାନ ବହୁତ ପ୍ରକାର ଦୋକାନ ଅଛି, ବହୁତ ଆଡ଼େ ଦୋକାନ ଅଛି। ଲୋକ ଯଦି ଆପଣ କ୍ୱାଲିଟି କରିବେ, ଆପଣଙ୍କ ପାଖକୁ ଦୂରରୁ 50 କିଲୋମିଟର ଦୂରରୁ ବି ଆସିବେ। ବର୍ତ୍ତମାନ ମୁଁ ଯେଉଁ ୱାଟର ପାର୍କ କରିଛି, ଆପଣଙ୍କୁ ମୁଁ ଖାଲି କହିଦେଉଛି, ଆମର ବର୍ତ୍ତମାନ ଯେଉଁ 3.5 ମାସ ହେଇଗଲା, ବର୍ତ୍ତମାନ ପାରାଦୀପରୁ ଆସୁଛନ୍ତି ଖାଇବା ପାଇଁ ଆମ ପାଖକୁ ସପ୍ତାହକୁ 2 ଥର 3 ଥର। ଇଭିନ୍ ଆପଣଙ୍କ ବଡ଼ମ୍ବା, ନରସିଂହପୁର, ସେମାନେ କେବଳ କ୍ୱାଲିଟି ତାଙ୍କର, ଆମର ଯେଉଁ ସେଫ୍ ଅଛି, ତାର ସବୁ ଆଇଟମ୍ ଗୁଡ଼ା ଭାରି କ୍ୱାଲିଟି। ମୁଁ ତ ନନଭେଜ୍ ଖାଏନି, କିନ୍ତୁ ସମସ୍ତେ ଏଇ ନନଭେଜ୍ ଖାଇବା ପାଇଁ ଦୂରରୁ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ତେଲ ପୋଡ଼ିକି, ମିନିମମ୍ ତେଲ 1000 ଟଙ୍କାର ପୋଡ଼ିକି ଆସୁଛନ୍ତି, ଖାଲି ଟେଷ୍ଟ ଫିଲ୍ କରିବା ପାଇଁ, ଖାଇବା ପାଇଁ। ତେଣୁ ଆପଣ
କାରଣ ଆଜିକାଲି ଲୋକମାନେ ବହୁତ ସୌକିନ ହେଇଗଲେଣି, ଖାଇବା ସୌକିନ ବି
ସୌକିନ ହେଇଗଲେଣି। ଟାଇମ୍ ଯାଉଛନ୍ତି, ଟିକେ ଚାରି ପାଞ୍ଚ ଜଣ ସାଙ୍ଗ ଆସିଲେ, ବସିଲେ, ଖାଇଲେ, ମଜା କଲେ, ତାପରେ ଗଲେ। କିଛିଟା ଟାଇମ୍ ସେମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି।
ଆଜ୍ଞା, ନିହାତି ଭାବରେ।
ତେଣୁ ୟା ପାଇଁ ଆପଣଙ୍କର ଦେଖନ୍ତୁ, ୟାର ଆଉ ଗୋଟେ ଜିନିଷ, ଆପଣ ଯଦି ଭଲ ଚାଲିଲା, ଆପଣ ନିଶ୍ଚୟ ଟ୍ରେଡ୍ ଲାଇସେନ୍ସଟା କରିବେ। ଟ୍ରେଡ୍ ଲାଇସେନ୍ସ ଆପଣ ମ୍ୟୁନିସିପାଲିଟି ଏରିଆ ହେଇଥିଲେ ମ୍ୟୁନିସିପାଲିଟି କରିବେ, ଏନ୍ଏସି ହେଇଥିଲେ ଏନ୍ଏସିରେ କରିବେ, ନହେଲେ ପଞ୍ଚାୟତ ଏରିଆ ହେଇଥିଲେ ପଞ୍ଚାୟତରେ ଆପଣ ଟ୍ରେଡ୍ ଲାଇସେନ୍ସଟା କରିଦେଲେ କ'ଣ କି ଆପଣଙ୍କୁ କେହି ପାଟି ଫିଟେଇବେନି।
ଆଜ୍ଞା, ନିହାତି ଭାବରେ।
ଆଉ ଯଦି ଭଲ ବିଜନେସ୍ ହେଲା, ତାହେଲେ ଜିଏସଟି କରିବେ। ଆଉ ଫୁଡ୍ ଲାଇସେନ୍ସ ତ ମୁଁ କହିଥିଲି, ଆପଣ ଆରମ୍ଭରୁ କହିଛି, 1000 ଟଙ୍କାର ଅନଲାଇନରେ ଫୁଡ୍ ଲାଇସେନ୍ସ ହେଇଯିବ, କିଛି ଅସୁବିଧା ନାହିଁ।
ଆରମ୍ଭରୁ କରିଥିବେ।
ତେଣୁ ଯେତେବେଳେ ବିଜନେସ୍ କରିବେ ଆପଣଙ୍କର, ଆଚ୍ଛା, ଆପଣଙ୍କର ଆଉ ଟିକେ ମୁଁ କହୁଛି, ଆପଣ ଯେଉଁ ମାର୍କେଟିଂଟା ଆପଣ ନୂଆ ଯଦି କରିଛନ୍ତି, ଟିକେ ଆପଣଙ୍କର ଭଲ ବୋର୍ଡ଼ଟେ ଲଗେଇବେ, ଆପଣଙ୍କର ସେଇ ଅଫଲାଇନ୍ ଇଏ କରିବେ, ଆଉ ଟିକେ ୱାଲ୍ରେ ଟିକେ ଦୁଇ ଚାରିଟା ଜାଗାରେ ବି ପେଣ୍ଟିଂ କରେଇଦେବେ, ତାହେଲେ ଲୋକ ଜାଣିବେ ଯେ ଏଠି ଗୋଟେ ନୂଆ କାଉଣ୍ଟର ଖୋଲିଛି, ତାହେଲେ ଆସିବେ। କିମ୍ବା ପେପର, ନ୍ୟୁଜ୍ ପେପର, ଆପଣ ଧର ଏକ ଏରିଆ ଆପଣ ଗୋଟେ ଧର ବିଏସ୍ଏସ୍ ନଗର ଏରିଆ ଆପଣ ହେଇଛନ୍ତି କି ଆପଣଙ୍କ କଳ୍ପନା ଏରିଆରେ ହେଇଛନ୍ତି, ସେ ଏରିଆରେ ଯିଏ ନ୍ୟୁଜ୍ ପେପର ବାଣ୍ଟେ, ସେଇମାନଙ୍କୁ ଆପଣ କ'ଣ କରିବେ, ପାମ୍ପଲେଟ୍ ଗୋଟେ ଦେଇକି ତାଙ୍କୁ ସେ ଏରିଆରେ ଦେଇଦେଲେ ସେମାନେ ଜାଣିବେ କ'ଣ ଗୋଟେ ସୁଇଟ୍ ଷ୍ଟଲ୍ ହେଇଛି, ଚାଲ ଯିବା।
ଲିଫଲେଟ୍ସ ବାଣ୍ଟିଦେବା। ଆଜ୍ଞା, ନିହାତି ଭାବରେ। ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି ଯାହାକୁ ଆମେ ଅଳ୍ପ ଇନଭେଷ୍ଟମେଣ୍ଟରେ ଖୋଲିପାରିବା?
ନେକ୍ସଟ ବିଜନେସ୍ ଦେଖନ୍ତୁ, ବିଜନେସ୍ ଆପଣଙ୍କର ଯେଉଁଟା ଆସୁଛି ଆୟୁର୍ବେଦିକ ଷ୍ଟୋର। ଏଇ ଯେଉଁ ଆୟୁର୍ବେଦିକ ଷ୍ଟୋରଟା ମୋର ନିଜର ଅନୁଭୂତି ଏଇଟା। ଦେଖନ୍ତୁ, ତିନି ପ୍ରକାର ଥାଏ, ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥିକ, ତିନି ପ୍ରକାର ବିଜନେସ୍। ଆୟୁର୍ବେଦିକରେ ଗୋଟେ ବିଜନେସ୍, ତା ପାଇଁ ଲାଇସେନ୍ସ ଦରକାର ନାହିଁ।
ଦରକାର ନାହିଁ।
ଏଲୋପାଥିରେ ଲାଇସେନ୍ସ ଦରକାର। ତେଣୁ ଆୟୁର୍ବେଦିକ ଯେତେବେଳେ ବିଜନେସଟା ହୁଏ ଆପଣଙ୍କର, ଏ ଆୟୁର୍ବେଦିକ ବର୍ତ୍ତମାନ ତ ବହୁତ ବିଜନେସ୍ ବଢ଼ିଗଲାଣି। ଆପଣଙ୍କର ସେ ପତଞ୍ଜଳି ହଉ, ଡାବର ହଉ, ବୈଦ୍ୟନାଥ, ବହୁତ ବହୁତ ଆୟୁର୍ବେଦିକ କମ୍ପାନୀ।
ପତଞ୍ଜଳି, ଡାବର, ତ ଆମକୁ ସାର୍, ଯଦି ପତଞ୍ଜଳିରେ ଆମେ ଖୋଲୁଛନ୍ତି, ପତଞ୍ଜଳିର ଫ୍ରାଞ୍ଚାଇଜ ଆଣିବାକୁ ପଡିବ?
ଫ୍ରାଞ୍ଚାଇଜ ନେଉଛନ୍ତି।
ଡାବରରେ ବି ଫ୍ରାଞ୍ଚାଇଜ ଆଣିବାକୁ ପଡିବ?
ଯାହାର ନେଲେ ଫ୍ରାଞ୍ଚାଇଜ ଆପଣ ନିହାତି ନେବେ, ନହେଲେ ଡିଷ୍ଟ୍ରିବ୍ୟୁଟର ନେବେ। ସପୋଜ ମୁଁ ମୋର ଯେତେବେଳେ ଗୋଟେ ଏକ୍ସପିରିଏନ୍ସ ଥିଲା, ମୁଁ ଯେତେବେଳେ ପାଠ ପଢ଼ିଲି, ମୋର ଯେଉଁ ପାଠ ପଢ଼ିକି ଆଇଲା ପରେ ବାପାଙ୍କ ସାଙ୍ଗରେ ମୁଁ ଗୋଟେ ଯାଇଥିଲି ଭୁବନେଶ୍ୱର, ଗୋଟେ ବହୁତ ବଡ଼ ଆୟୁର୍ବେଦିକ ଦୋକାନ ଅଛି।